ସେମାନେ ଜାଣିଛନ୍ତି ଯେ କ୍ଷେତ୍ର ଯୋଗ କ୍ଷେତ୍ର, ଏଠି ଯେତେବେଳେ ମା ଯୋଗ କରିକି ଏଠି ତାଙ୍କର ତପସ୍ୟା ସିଦ୍ଧି ଲାଭ କରିଛନ୍ତି, ତେଣୁ ସାଧୁସନ୍ଥମାନେ ଏଠିକି ଛୁଟି ଆସନ୍ତି କି ଯୋଗ କରିବା ପାଇଁ।
ବାବା, ଆମେ ଏଠି ଦେଖିଲୁ ଅନେକ ସାଧୁ ସନ୍ଥମାନେ ଆସୁଛନ୍ତି ଖଣ୍ଡଗିରି ପାଦ ଦର୍ଶନ ବା ଖଣ୍ଡଗିରିଟି କୁହାଯାଏ ଯେ ଏଠି ତପସ୍ୟା କଲେ ବହୁତ ପୁଣ୍ୟ ଅର୍ଜନ ହେଇଥାଏ, ମାଘ ମେଳା ଚାଲେ ପ୍ରତିବର୍ଷ। ଆଜି ଆମେ ଦେଖିଲୁ ଅନେକ ବିଦେଶୀ ପର୍ଯ୍ୟଟକ ମଧ୍ୟ ଆସିଲେ ଆଉ ସେମାନେ ମଧ୍ୟ ଆମର ଏଇ ସଂସ୍କୃତି ଭିତରେ ସେମାନେ ଲୀନ ହେଇଛନ୍ତି। କଣ କହିବେ ବାବା?
ଏ ତ ମାଙ୍କର କୃପା ଏ କ୍ଷେତ୍ରରେ, ମାଙ୍କର ଯୋଗ କ୍ଷେତ୍ର ଇଏ, ତେଣୁ ସାଧୁସନ୍ଥମାନେ ତ ଅନୁଭବୀ, ସେମାନେ ଜାଣିଛନ୍ତି ଯେ କ୍ଷେତ୍ର ଯୋଗ କ୍ଷେତ୍ର, ଏଠି ଯେତେବେଳେ ମା ଯୋଗ କରିକି ଏଠି ତାଙ୍କର ତପସ୍ୟା ସିଦ୍ଧି ଲାଭ କରିଛନ୍ତି, ତେଣୁ ସାଧୁସନ୍ଥମାନେ ଏଠିକି ଛୁଟି ଆସନ୍ତି କି ଯୋଗ କରିବା ପାଇଁ। ତେଣୁ ଏଇଟା ପାରମ୍ପରିକ କ୍ରମେ ସାଧୁ ମେଳା ଥିଲା ଆଗରୁ, ଏବେ ଆଞ୍ଚଳିକ ମେଳା ହେଇଗଲାଣି। ଆକୁ କୁମ୍ଭ ମେଳା ବୋଲି କୁହାଯାଏ। ତେଣୁ ପ୍ରତ୍ୟେକ ଜାଗା ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିକି ସେ ତୀର୍ଥକ୍ଷେତ୍ର ହେଇଛି। ତେଣୁ ଏ କ୍ଷେତ୍ରରେ ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ସମସ୍ତେ ଛୁଟି ଆସୁଛନ୍ତି।
ତ ସେ ଦେଶ ମାନେ ଆମ ଲୋକ ହୁଅନ୍ତୁ କି ବିଦେଶୀ ମଧ୍ୟ?
ବିଦେଶୀମାନେ ଧୀରେ ଧୀରେ ତ ସ୍ପ୍ରେଡ୍ କରୁଛି କଥା ଗୁଡ଼ା। ତେଣୁ ଆମ ଲୋକ ଯେଉଁଠି ଉପକୃତ ହେଲେ ବିଦେଶୀମାନେ ତାକୁ ଏଠି କିଛି ଉପଲବ୍ଧି କରିବା ପାଇଁ ଆସୁଛନ୍ତି। କଥାର ତାତ୍ପର୍ଯ୍ୟତା କେତେ ଅଛି କି ନାହିଁ ତାକୁ ଅନୁଭବ କରିବା ପାଇଁ ଆସୁଛନ୍ତି।
ଆଜି ବାବା ଆମେ ଦେଖିଲୁ ଅନେକ ବିଦେଶୀ ଲୋକ ଆଜି ଆସିଲେ, ଆଜି ବହୁତ ବିଦେଶୀଙ୍କର ସମାଗମ ଏଠି ହେଲା, ସେମାନେ ସବୁ ସାଧୁ ସନ୍ଥଙ୍କ ସହିତ ମିଶିଲେ, କଥା ହେଲେ, କିଛି ଲୋକ ତ ଆମରି ଭାଷାରେ ହର ହର ମହାଦେବ ମଧ୍ୟ କହିଲେ।
କଥା ହେଉଛି କହିବା ଆଉ ଆତ୍ମାର ଅନୁଭୂତି, କାହାର ଉଦ୍ଦେଶ୍ୟ କ'ଣ, ସେ ସବୁ ଅଲଗା ଅଲଗା, ତାକୁ ଏତେ ଜଲ୍ଦି ହୃଦୟଙ୍ଗମ କରିହେବନି। କଥା ଅଛି, ତ୍ରେତୟା ଯୁଗରେ କାଳନମୀ ମଧ୍ୟ ରାମ ନାମ ଜପ କରୁଥିଲା। ତେଣୁ କିଏ କେଉଁ ଭାବରେ ଅଛି ଆମେ କେମିତି ଜାଣିବା? ତେଣୁ ସମସ୍ତେ ଆମକୁ ଦେଖିକି ଆକ୍ୱେଣ୍ଟେଡ଼ ହେଇ ତାକୁ ଅନୁଭବ କଲେ ଜଣାପଡ଼ିବ।
ଆଉ ଆମେ ସବୁବେଳେ ଠାକୁରଙ୍କ ନାମରେ ହିଁ ଆମେ ଥାଉ, ସନାତନ ଧର୍ମର ପ୍ରଚାର ପ୍ରସାର।
ସନାତନ ଧର୍ମ ହେଉଛି ତ ଶ୍ରେଷ୍ଠ ଧର୍ମ। ସନାତନ ଧର୍ମ ପୂର୍ବରୁ ତ କିଛି ନଥିଲା, ତାପରେ କିଛି ବି ହେବ ନାହିଁ।
ବର୍ତ୍ତମାନ ମଧ୍ୟ ଆମେ ଯେମିତି ଦେଖାଉଥିଲୁ ଏଠି ମଧ୍ୟ ଯଜ୍ଞ ଚାଲିଛି ଏବଂ ପୁଷ୍ପାଞ୍ଜଳି ମଧ୍ୟ ଦିଆଯାଉଛି, ଏବଂ ଯେମିତି ଆମେ କହୁଥିଲୁ କି ବିଦେଶୀ ପର୍ଯ୍ୟଟକ ମଧ୍ୟ ଆଜି ଅନେକ ବିଦେଶୀ ପର୍ଯ୍ୟଟକ ମଧ୍ୟ ଆସିଛନ୍ତି। ବର୍ତ୍ତମାନ ପୁଷ୍ପାଞ୍ଜଳିର ସମୟ ମଧ୍ୟ ରହିଛି, ଏଠି ଯଜ୍ଞ ଚାଲିଛି, ସାଧୁସନ୍ଥମାନେ ଆସିଛନ୍ତି, ବିଶ୍ୱ ଶାନ୍ତି ବି ଯଜ୍ଞ ମଧ୍ୟ କରୁଛନ୍ତି ଏବଂ ତା ସହିତ ନାଗା ବାବା ମଧ୍ୟ ବର୍ତ୍ତମାନ ଖଣ୍ଡଗିରି ପାହାଡ଼ ପାଦ ଦେଶ ତଳେ ଅଛନ୍ତି, ପାହାଡ଼ ଉପରେ ଅଛନ୍ତି ଏବଂ 9 ଦିନ ଧରି ଚାଲିବ ଏଇ ଖଣ୍ଡଗିରି ମାଘ ମେଳା।